ଶ୍ରୀମନ୍ଦିରର ଜଗମୋହନ ପରେ ଏବେ ମନ୍ଦିର ପରିସରରେ ଥିବା ପାର୍ଶ୍ୱ ମନ୍ଦିରଗୁଡ଼ିକର ମରାମତି କରାଯିବ। ମନ୍ଦିର ପରିସରରେ ଥିବା ସମସ୍ତ ପାର୍ଶ୍ୱ ମନ୍ଦିରର ସ୍ଥିତି କିଭଳି ରହିଛି ସେ ନେଇ ରିପୋର୍ଟ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସତ୍ୟପାଠ ଦାଖଲ କରାଯିବା ପରେ ମୁକ୍ତି ମଣ୍ଡପ ସମେତ ଯେଉଁ ମନ୍ଦିରର ଅବସ୍ଥା ଖରାପ ଥିବା ନଜରକୁ ଆସିବ ତାର ମରାମତି କରାଯିବ ବୋଲି କୋର୍ଟ କହିଛନ୍ତି। ଆଜି ଜଗମୋହନ ମରାମତି ପ୍ରସଙ୍ଗରେ ହାଇକୋର୍ଟରେ ଶୁଣାଣି ବେଳେ ଏ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ ଭାବେ ଚାଲିଛି ବୋଲି ପ୍ରଶାସନ ସତ୍ୟପାଠରେ ଦର୍ଶାଇଥିବା ଜଣାପଡ଼ିଛି।
ଆଜି ମାନ୍ୟବର ଖଣ୍ଡପୀଠ ଆଡ଼ଭୋକେଟ୍ ଜେନେରାଲ ଏବଂ ଆମର ଏଏସ୍ଆଇ ତରଫରୁ ଆସିଷ୍ଟାଣ୍ଟ ସଲିସିଟର ଜେନେରାଲ ଏବଂ ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ମାନ୍ୟବର ମିଶ୍ର ଆଡ଼ଭୋକେଟ୍ ଏବଂ ଆମେ ପିଟିସନ ତରଫରୁ ଶୁଣାଣି କରିକି ଆଜି ଗୋଟେ ଜଗନ୍ନାଥଙ୍କର ବିରାଟ ବିଜୟ କହିବାକୁ ଗଲେ ହେବ, ଧର୍ମର ଜୟ ହେଇଛି। ଏବଂ ମାନ୍ୟବର ଖଣ୍ଡପୀଠ ନିର୍ଦ୍ଦେଶ ଦେଲେ ଯେ ଷ୍ଟେଟ୍ ଅଥରିଟିଜ୍ ଏବଂ ଏଏସ୍ଆଇ ଅଥରିଟିଜ୍ ମନ୍ଦିର ଚାରିପଟେ ଯେଉଁ ମନ୍ଦିର ସବୁ ଅଛି ଏବଂ ମୁକ୍ତିମଣ୍ଡପ ସହ ତାର ପରିସ୍ଥିତି କ'ଣ ନେକ୍ସଟ ଡେଟ୍ରେ ଗୋଟେ ରିପୋର୍ଟ ଦେବେ। ଯଦି ଆବଶ୍ୟକତା ପଡ଼େ ତାର ମଧ୍ୟ ରିପେୟାରିଂ ହେବ। ଏଇଟା ଗୋଟେ ଧର୍ମର ଜୟ ହେଇଛି ଏବଂ ଜଗନ୍ନାଥ ମନ୍ଦିର ସୁରକ୍ଷା ପାଇଁ ଗୋଟେ ନୂଆ କବଚ ସୃଷ୍ଟି ହେଲା।
ତେବେ ମନ୍ଦିର ବେଢ଼ାରେ
ଏବଂ ମନ୍ଦିର ବେଢ଼ାରେ ଯେତେ ମନ୍ଦିର ଅଛି ମୁକ୍ତିମଣ୍ଡପ ସହ ସେ ବିଷୟରେ ଏକ ତଦନ୍ତ ରିପୋର୍ଟ ମାନ୍ୟବର ଖଣ୍ଡପୀଠ ଆଜି ମାଗିଛନ୍ତି ପ୍ରଶାସନକୁ, ଏଏସ୍ଆଇକୁ ଏବଂ ରାଜ୍ୟ ସରକାରଙ୍କୁ। ନେକ୍ସଟ ଡେଟ୍ରେ ସେମାନେ ରିପୋର୍ଟ ଦେବେ ଏବଂ 1/5ରୁ ଜୟ ବିଜୟ ଦ୍ୱାର ରିପେୟାରିଂ କାମ ଆରମ୍ଭ ହେବ। ସେଥିପାଇଁ ଟଙ୍କା ସାଙ୍କସନ୍ ହେଇଛି ଏବଂ କୋର୍ କମିଟି 26 ତାରିଖ 26 ଏପ୍ରିଲରେ ବସିବେ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବ। କାହିଁକିନା ଜୟଦରବାରରେ ଯେଉଁ କାମ ହେବ ସେଥିପାଇଁ ହ୍ୟାଙ୍ଗିଂ ପ୍ଲେଟ୍ କରିବେ, ଯାହାଫଳରେ ଯେଉଁ ଆମର ଯେଉଁମାନେ ଭକ୍ତମାନେ ଯିବେ ତାଙ୍କୁ କୌଣସି ଅସୁବିଧା ହେବ।